ଆଇସିସି ଟ୍ରଫି ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କିଏ ହେବ ଟି-20 ବିଶ୍ୱକପ୍ର ଅଧିନାୟକ? ଏଭଳି ପ୍ରତିକ୍ରିୟା ଦେଲେ ହରଭଜନ ସିଂ। 2024ରେ ଆଇସିସି ଟ୍ରଫି ଜିତିବା ନେଇ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଦଳ 2013 ପରଠାରୁ ଖେଳିଥିବା ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଓ ସେମି ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଟାଇଟଲ ଜିତିବାକୁ ସକ୍ଷମ ହୋଇନାହିଁ। ନିକଟରେ ଦିନିକିଆ ବିଶ୍ୱକପ୍ 2023ରେ ମଧ୍ୟ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ତେବେ ବର୍ତ୍ତମାନ ଫୋକସରେ ରହିଛି 2024ରେ ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଟି-20 ବିଶ୍ୱକପ୍ର ଅଧିନାୟକ ଦାୟିତ୍ୱ କିଏ ନେବେ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଟୁର୍ଣ୍ଣାମେଣ୍ଟ ଲାଗି ରୋହିତ ବୋର୍ଡର ପ୍ରଥମ ପସନ୍ଦ ଥିବା କୁହାଯାଉଛି। କିନ୍ତୁ ରୋହିତ ଶର୍ମା ପ୍ରାୟ 14 ମାସ, ଅର୍ଥାତ୍ ଟି-20 ବିଶ୍ୱକପ୍ 2022 ସେମି ଫାଇନାଲ ପରଠାରୁ ଗୋଟିଏ ବି ଟି-20 ଇଣ୍ଟରନ୍ୟାସନାଲ ଖେଳି ନାହାନ୍ତି। ଜାନୁଆରୀ 11ରୁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସିରିଜ ଅନୁଷ୍ଠିତ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ପ୍ରତ୍ୟାବର୍ତ୍ତନ ନେଇ କଳ୍ପନା ଜଳ୍ପନା ଚାଲିଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରୋହିତଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋର୍ଡଙ୍କ ଦ୍ୱିତୀୟ ପସନ୍ଦ ଅଟନ୍ତି। କାରଣ ହାର୍ଦ୍ଦିକ 2022 ଟି-20 ବିଶ୍ୱକପ୍ ପରଠାରୁ କ୍ରମାଗତ ଭାବେ ଟି-20 ଇଣ୍ଟରନ୍ୟାସନାଲ ଦଳର ଅଧିନାୟକ କରିଆସୁଛନ୍ତି। ସେହିପରି ହାର୍ଦ୍ଦିକ ଆହତ ହେବା ପରେ ଦୁଇଟି ସିରିଜରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ନେଇଥିଲେ। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆକୁ 4ରୁ 1ରେ ପରାସ୍ତ କରିଥିଲା। ତେବେ ବର୍ତ୍ତମାନ ଉଭୟ ଖେଳାଳି ଆହତ ଅଛନ୍ତି। ତେବେ ଟି-20 ବିଶ୍ୱକପ୍ ବେଳକୁ ଉଭୟ ସୁସ୍ଥ ହୋଇଯାଇଥିବା ନେଇ ଆଶା କରାଯାଉଛି। ଟି-20 ବିଶ୍ୱକପ୍ କ୍ୟାପ୍ଟେନ୍ ନେଇ ହରଭଜନ ସିଂ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏନେଇ ହରଭଜନ କହିଛନ୍ତି, ରୋହିତ ଶର୍ମା ସବୁଠାରୁ ଦକ୍ଷ ଅଧିନାୟକ ଏବଂ ବିରାଟ କୋହଲି ଜଣେ ଦକ୍ଷ ଖେଳାଳି ଅଟନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଧିକ ସମୟ ନାହିଁ। କିଛି ମାସ ମଧ୍ୟରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହି ସମୟରେ ଯୁବ ଖେଳାଳିଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବା ଉଚିତ। କିନ୍ତୁ ବର୍ତ୍ତମାନ ଅଧିକ ସମୟ ନାହିଁ। ଦଳରେ କେତେ ଜଣ ଯୁବ ଖେଳାଳି ଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବିରାଟ ଓ ରୋହିତ ନିଶ୍ଚିତ ଭାବେ ଏହି ଟି-20 ବିଶ୍ୱକପ୍ ଖେଳିବା ଉଚିତ। ଯଦି ସେମାନେ ଖେଳିବାକୁ ଚାହୁଁନାହାନ୍ତି କିମ୍ବା ବିସିସିଆଇର ଏନେଇ ସେମାନଙ୍କ ସହ ଆଲୋଚନା କରିନି, ତାହେଲେ ବୋର୍ଡ ଉଭୟଙ୍କ ସହ କଥା ହୋଇ ସମାଧାନ ବାଟ ବାହାର କରିବା ଉଚିତ। Bureau report, rising Odisha.